ହାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ସବୁ ସାରିଲାଣି। ତ ପିହୁ ଏଇନେ ଅନଲାଇନ୍ କ୍ଲାସ୍ କରିବ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ଦିନ ସାରା ମୋର କ'ଣ କେମିତି ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଓ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ये है बच्चा पार्टी का छोटा सदस्य, बच्चा पार्टी का छोटा सदस्य देखा, एकदम छोटा सदस्य।
कोई भी
ना, इसको भी खेलने के लिए लो थोड़ा सा।
मैं मिस करा था।
He walk? How does he walk?
Oh, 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 oh.
No, देखो बस।
ये स्टोरी राइटर।
सुनो सुनो सुनो, आधी रात को तन्वी ध्यान से सुनो, जब ये मैं ही बोलूंगी।
ये कौन है?
हाँ?
ये कौन?
स्टोरी नरेटर है।
Story director.
Narrator, हाँ हाँ, मैं स्टोरी नरेटर, स्टोरी राइटर यहाँ बैठी है।
हाँ, मैं दिखा दी ये तीनों।
और ये दोनों हैं चिही पपेट, एस पपेट, ये अंशुमन।
अंशुमन पपेट।
अंशुमन पपेट।
ये सांता क्लॉज।
ए कैप बनाना तो फील आएगा।
Cap cap.
ତ ଫ୍ରେଣ୍ଡସ୍, ମୋ ଝିଅର ଆକ୍ଚୁଆଲି ସ୍କୁଲରେ ପପେଟ୍ ଶୋର ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନଙ୍କୁ ବି ପାର୍ଟିସିପେଟ୍ କରିବାକୁ ପଡ଼ିବ। ତ ଆଜି ମୁଁ ସେଥିପାଇଁ କି ପିହୁର ଫ୍ରେଣ୍ଡ ଗୋଟେ ଅଂଶୁମାନଙ୍କ ଘରକୁ ଯାଇଥିଲି। ତ ଅଂଶୁମାନ, ପିହୁ ଆଉ ସିହି, ସେଠି ତିନି ଜଣ ସେମାନେ ଗୋଟେ ଗ୍ରୁପ୍ ହେଇଛନ୍ତି। ତ ସେମାନେ ପାର୍ଟିସିପେଟ୍ କରିଛନ୍ତି। ତ ତାଙ୍କମାନଙ୍କର କିଛି ଭିଡ଼ିଓ ମୁଁ ସେଠି ସୁଟ୍ କରିଥିଲି ସେମାନଙ୍କର ମସ୍ତି ଟାଇମ୍ର। ଦେଖିବେ, ପିଲା ତିନି ଜଣ ଯାକ ବହୁତ ଦିନ ପରେ ଆକ୍ଚୁଆଲି ଦେଖାହେଲେ, ପାଖାପାଖି ୱାନ୍ ଇୟର୍ ହେଇଗଲାଣି। ତ ସେମାନେ କେହି କାହାକୁ ମିଟ୍ କରିନଥିଲେ। ଯେହେତୁ ସେମାନେ ଦେଖିଲେ ଏତେ ଦିନ ପରେ, ଏତେ ଏକ୍ସାଇଟେଡ଼୍ ହେଇଗଲେ, ତ ଏତେ ମସ୍ତି କଲେ, ଏତେ ମସ୍ତି କଲେ। ତ ମୁଁ ଏବେ ପିହୁକୁ ଧରିକି ଆସିଲି। ତ ସେଠି ରିହର୍ସାଲ୍ କଲେ, ପୁଣି କାଲି ବି ମୋତେ ଯିବାକୁ ପଡ଼ିବ ସେଠିକି। ତ ଏମିତି 3 ଦିନ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଗୁରୁବାର ଅଛି ପପେଟ୍ ଶୋର ପ୍ରୋଗ୍ରାମ୍। ତ ଆପଣମାନେ ନିହାତି ନିହାତି ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଇଏ ଛୁଆ ତିନି ଜଣ ୱିନ୍ କରନ୍ତୁ। ମୋତେ ବି ଇଚ୍ଛା କି ଏମାନେ ଜିତନ୍ତୁ ବୋଲି। ସବୁ ଖେଳରେ ତ ହାର ଜିତ ଅଛି, ସବୁ ପ୍ରୋଗ୍ରାମରେ ହାର ଜିତ ଅଛି, କିନ୍ତୁ ଆମେ ଆମର ଲେଭେଲ୍ ବେଷ୍ଟ ଦେବା, ତାପରେ ଦେଖାଯିବା। ପିଲାମାନେ ପାଉଛନ୍ତି ନ ପାଉଛନ୍ତି ସେଇଟା ବଡ଼ କଥା ନୁହଁ, କିନ୍ତୁ ଷ୍ଟେଜ୍ ଉପରେ ନିଜେ ପରଫର୍ମାନ୍ସ କରିବେ, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆଉ ନର୍ଭସ୍ ବି ଅଛୁ, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଏଠି ଆସିଲା ପରେ ତାକୁ ଦେଇଛି ମୁଁ ପଢ଼ିବା ପାଇଁ, ବସିଛି। ଆପଣଙ୍କ ଆଡ଼େ ଥଣ୍ଡା କେମିତି ହେଉଛି? ଆମ ଆଡ଼େ ବହୁତ ଥଣ୍ଡା, ବହୁତ ଥଣ୍ଡା ପଡ଼ୁଛି, ଯେଉଁଦ୍ୱାରା କି ଆମେ ଦୁଇଟା ବ୍ଲାଙ୍କେଟ୍ କାଢ଼ିକି ଏବେ ଘୋଡ଼ି ହେଉଛି, ଏତେ ଥଣ୍ଡା ପଡ଼ୁଛି। ଆମ ସାଇଡ଼୍ରେ ଏକରେ ଆସୁନି, ଖରା ପଡ଼ୁନି, ତ ଆମକୁ ବହୁତ ଥଣ୍ଡା, ମାନେ ତଳେ ଚାଲିଲା ବେଳକୁ ବି ଏତେ ଥଣ୍ଡା, ଏତେ ଥଣ୍ଡା, ବିଶ୍ୱାସ କରିପାରିବେନି। ଆଉ କ'ଣ, ସକାଳେ ମୋ ମନ ଟିକେ ଆକ୍ଚୁଆଲି ଭଲ ନଥିଲା। ମୋତେ ଏବେ ନିଜକୁ ବି ଫିଲ୍ ହେଉଛି କିଛିଟା ଜିନିଷ, ଯେଉଁଟାକି ମୁଁ କାହା ଆଗରେ ସେୟାର କରିପାରୁନି। ତ ଯାଇକି ସନ୍ଧ୍ୟାବେଳେ ସେଠିକି ମୋତେ ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ତ ଠିକ୍ ଅଛି, ଦେଖନ୍ତୁ ଆଗକୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଦୁନିଆର ରୀତି ହିଁ ସେଇଟା, ଯେଉଁଟା ତୁମେ ଦୋଷ ନ କରିକି ବି ସବୁଠି ଦୋଷୀ ହେଇକି ରହିବ। ତ ଆଉ କ'ଣ କହିବି? ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେମିତି ମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପିହୁ ମ୍ୟାଡ଼ାମ୍ ଦୁଇ ଦୁଇଟା କମଳ ବିଛେଇକିରି ଦେଖନ୍ତୁ ଏଠି କେମିତି ପଢ଼ିଛନ୍ତି। ପାଠ ପଢ଼ିବାକୁ ପିହୁ ମ୍ୟାଡ଼ାମଙ୍କର ଟିକେ ଇଚ୍ଛା ନାହିଁ। ଏତେ ଏତେ ଶୀତ ହେଉଛି, ପିଲା ସ୍ୱେଟର ପିନ୍ଧୁନି, କ'ଣ କୁହାଯିବ କୁହନ୍ତୁ? ବସ। ତ ଦେଖିପାରୁଥିବେ କିଭଳିଆ ବାଳୁଙ୍ଗା ଛୁଆ, କ'ଣ ଆଉ କରାଯିବ ତା ପାଇଁ? ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଯାଉଛି ତାକୁ ଟିକେ ପାଠ ପଢ଼େଇବି। ତ ଆପଣମାନଙ୍କ ସହିତ ପରେ ଦେଖାହେଉଛି। ଫ୍ରେଣ୍ଡସ୍, ମୁଁ ଆଜି ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। କମେଣ୍ଟ ବି କରନ୍ତୁ, କିଛି ସଜେସନ୍ ଦିଅନ୍ତୁ, ମୁଁ ନିହାତି ତାକୁ ଟ୍ରାଏ କରିବି। ଯେହେତୁ ମୁଁ ନୂଆ ବ୍ଲଗ୍ ବନାଉଛି, ତ ମୋତେ ଏତେ କିଛି ଆଇଡ଼ିଆ ନାହିଁ। ଯେତେ ଯିଏ ଯେଉଁ କମେଣ୍ଟ ଦେଉଛନ୍ତି ବି, ସେଇଟା ମୁଁ ନିଜେ ଟ୍ରାଏ କରିକି ଆଉ ଟିକେ ଭଲ କରିବା ପାଇଁ।
ତ 2-3 ଦିନ ହେଲା ମୁଁ ଘରେ କାହାର ଦେହ ଭଲ ନଥିଲା, ତ ସେଥିପାଇଁ ଠିକ୍ସେ ବ୍ଲଗ୍ ଦେଇପାରୁନଥିଲି। ତ ଆପଣମାନେ ଏବେ ଭାବୁଛି କି ମୁଁ ନିହାତି ଆପଣମାନଙ୍କୁ ଆଗକୁ ଠିକ୍ସେ ବ୍ଲଗ୍ ଦେବି ବୋଲିକି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।